ମୁଁ ବହୁତ ହି ହୋପଫୁଲ୍ ଅଛି ତ୍ରିକନ୍ୟାକୁ ନେଇକି, କାହିଁକି ନା ଏସବୁ ସିନେମା ପଛରେ ଯେଉଁମାନେ ଅଛନ୍ତି, ଅନୁପମ ପଟ୍ଟନାୟକ ସାର୍ ହେଲେ ଯାହାର ନିର୍ଦ୍ଦେଶନା ଦେଇଛନ୍ତି, ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ସ, ମାନସ ପଢ଼ିଆରୀ ଅଛନ୍ତି ରାଇଟର, ମ୍ୟୁଜିକ୍ କରିଛନ୍ତି ଅନୁରାଗ ପଟ୍ଟନାୟକ। ସମସ୍ତେ ନିଜ ନିଜ ସେକ୍ଟରରେ the best, ବହୁତ ଭଲ କାମ କରନ୍ତି ସମସ୍ତେ। କଳାକାରମାନେ ବି ଅଛନ୍ତି ତିନୋଟି କାହାଣୀରେ, ନିଭି ଅଛନ୍ତି ଗୋଟେ କାହାଣୀରେ ତ୍ରିକନ୍ୟାଙ୍କ ମଧ୍ୟରୁ ଗୋଟେରେ ମୁଁ ଅଛି, ଆଉ ଅଛନ୍ତି ବର୍ଷା ମ୍ୟାମ୍। ତ ସମସ୍ତେ ବହୁତ ଭଲ ଭଲ କଳାକାର, ବହୁତ ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି। ସୁକାନ୍ତ ଭାଇ ହେଲେ, ନିଶାନ୍ତ ଭାଇ, ପାର୍ଥ ଭାଇ, ତାପରେ ଏମିତି ବହୁତ ଜଣ କଳାକାର ଅଛନ୍ତି। ମୁଁ ଯେଉଁମାନଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିଛି। ପ୍ରୋଜେକ୍ଟ ଭିତରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଯେତିକି ଜାଣିଛି ପ୍ରୋଜେକ୍ଟ ବନେଇବା ଭିତରର ସବୁ ପ୍ରୋସେସ୍ରେ କେମିତି ହେଇଥିବ, ତାକୁ ନେଇକି ମୁଁ ବହୁତ ହି ଆଶାବାଦୀ ଅଛି କି ଲୋକମାନଙ୍କୁ ଭଲ ଲାଗିବ ଯେତେବେଳେ ସେମାନେ ହଲ୍ରେ ଦେଖିବେ ମାର୍ଚ୍ଚ 8 ତାରିଖରେ।
ସିନେମାର ନାଁ ହିଁ କହିଦେଉଛି ତ୍ରିକନ୍ୟା, ମାନେ ତିନିଟି ଝିଅର କାହାଣୀ, ତିନିଟି ନାରୀମାନଙ୍କର କାହାଣୀ। ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆସୁଛି, ଆସନ୍ତା ଆଉ 20 ଦିନ ଖଣ୍ଡେ ରହିଲା। ତ ସମସ୍ତଙ୍କୁ ଏତିକି କହିବି ଯେ ଆମେ ପୁରୁଷ ସମାଜରେ ଯେଉଁ ବଞ୍ଚୁଛେ, ଆମେ ସବୁବେଳେ କହିକି ଆସିଛେ ଯେ ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କୁ ସମ୍ମାନ ଦିଆହେଉଛି। କିନ୍ତୁ ଯଦି ସେୟା, ତାହେଲେ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ମହାଭାରତ ଯୁଗରୁ ଆଜି ପର୍ଯ୍ୟନ୍ତ ନାରୀମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ଆମେ ଜାଣିପାରୁଛେ। ତ ଏବେ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବା ପାଇଁ। ଯେଉଁ ମା ଆମକୁ ଜନ୍ମ କରୁଛି, ଯେଉଁ ଭଉଣୀର ସାହାଯ୍ୟରେ ଆମେ ବଡ଼ ହେଉଛେ, ଯେଉଁ ସ୍ତ୍ରୀ ଆମକୁ ସମ୍ଭାଳୁଛି, ସମସ୍ତଙ୍କୁ ଟିକେ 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 ଚେଷ୍ଟା କଲେ ପୁଣି ବୋଧେ ବଦଳିଯିବ। ଯେଉଁଟା 500 ବର୍ଷ ହେଲା ବଦଳିନି, ମୁଁ କହୁନି ପୁରା ବଦଳିଯିବ ବୋଲି। ତା ପାଇଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ ତ୍ରିକନ୍ୟା ପରି ଏକ ଚଳଚ୍ଚିତ୍ର ଆପଣ ସାମ୍ନାକୁ ଆସୁଛି, ଯେଉଁଥିରେ ସେଇ ସପୋର୍ଟଟା ଆମେ ନେଇଛୁ, ନାରୀଙ୍କୁ କେମିତି ସମ୍ମାନ ଦେବା କଥା। ତ୍ରିକନ୍ୟା ତିନିଟି ନାରୀର ଚରିତ୍ର। ମୁଁ କହିବିନି ଯେ ତିନିଟା ସିମିଲାର ଗୋଟେ ନାରୀମାନଙ୍କର କାହାଣୀ ବୋଲି, ତିନିଟି ଅଲଗା ଅଲଗା ମାନସିକତାରେ ଥିବା ନାରୀମାନଙ୍କର ଚରିତ୍ର। ତ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ଓଡ଼ିଆକୁ ଯଦି ଭଲ ପାଉଛନ୍ତି, ଓଡ଼ିଆର ମୌଳିକତାକୁ ଯଦି ଭଲ ପାଉଛନ୍ତି, ଆମେ ଯଦି ସତରେ ଓଡ଼ିଆ, ତାହେଲେ ଆମ ସିନେମାକୁ, ଆମ ଭାଷାକୁ, ଆମ କଳା ସହିତ ଆମକୁ ସପୋର୍ଟ ଦେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ପଇସା ବର୍ବାଦ ହେବନି, ସମୟ ବି ବର୍ବାଦ ହେବନି।
ତ୍ରିକନ୍ୟା ଗୋଟେ ବହୁତ, ମୁଁ କହିବି, ଆମେ ବହୁତ ଦିନ ଧରିକି ୱେଟ୍ କରିଥିଲୁ, ଭେରି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଥିପାଇଁ କି ଏଥିରେ ଗୋଟେ ଭିନ୍ନ କଥାଟେ ଏଇ ସିନେମା ଦ୍ୱାରା ଆମେ କହିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଉଛି, ସିନେମାଟି ହେଉଛି ଆନ୍ଥୋଲୋଜି। ଓଡ଼ିଆରେ ଏଭଳିଆ କେବେ ଆଟେମ୍ପ୍ଟ ନିଆ ହେଇନଥିଲା, ଗୋଟିଏ ସିନେମାରେ ତିନିଟି କାହାଣୀ ଏବଂ ଲୋକମାନେ ଗୋଟିଏ ସିନେମାର ଟିକେଟ୍ କାଟି ତିନିଟି ସିନେମା ଦେଖିଲା ଭଳିଆ ଲାଗିବ। ଏବଂ କାଷ୍ଟ ଆଣ୍ଡ କ୍ରୁ ବହୁତ ଇମ୍ପର୍ଟାଣ୍ଟ ଗୋଟେ ସିନେମା ପାଇଁ। ଲେଖା ଯେତିକି ଇମ୍ପର୍ଟାଣ୍ଟ, କାଷ୍ଟ ଆଣ୍ଡ କ୍ରୁ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। କାହାଣୀ ବହୁତ ସୁନ୍ଦର ହେଇଛି। ତିନିଟି କାହାଣୀ ପରସ୍ପରଠୁ ଏକଦମ ଅଲଗା, ଯଦିଓ ନାରୀ ମନସ୍ତତ୍ଵକୁ ନେଇକି ହେଇଛି ଏବଂ ଆମ ଆଖପାଖର ନାରୀ ଚରିତ୍ରମାନେ ସେମାନେ ଫେସ୍ କରୁଥିବା ଅସୁବିଧା ବା ତାଙ୍କର ଯେଉଁ ଭଳିଆ ସୋସାଇଟିରେ ଯେଉଁ ସବୁ ପ୍ରୋବ୍ଲେମ୍ସ ରହିଛି, ତାକୁ ନେଇକି ସିନେମା ତିଆରି କରାହେଇଛି। ଏବଂ ତା ସହିତ ଆମମାନଙ୍କର ଚରିତ୍ର, ସପୋର୍ଟିଭ୍ ଚରିତ୍ର, ଖାସ କରି ମୋ କାହାଣୀ ତ ଏକଦମ କହିବି ଖାଲି କହିବା ପାଇଁ ନୁହେଁ, ସତରେ ନିଆରା କି ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ରୋବୋଟ୍ ସହିତ ରୋମାନ୍ସ ବା ମୋର ଯେଉଁ ଚରିତ୍ର ଅଛି, ତ ଏଭଳିଆ ଗୋଟେ କାହାଣୀ କେହି କେବେ କଳ୍ପନା କରିନଥିବ, ଯେଉଁ କାହାଣୀ ଆମେ କରିବା ପାଇଁ କରିଛୁ ଏଇ ତ୍ରିକନ୍ୟାରେ। ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା, କାରଣ ଏଇଟା ଟିମ୍ ଆଙ୍କର ମାନେ ଅନୁପମ ପଟ୍ଟନାୟକର ସିନେମା। ଏତେ ସୁନ୍ଦର ସୁନ୍ଦର ସେ କାମ ଆଗରୁ କରିଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ପ୍ରତୀକ୍ଷା ହେଲା, ଯେଉଁଥିପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ଯେମିତି ଆପଣମାନେ ଶୁଣୁଥିଲେ, ମୋଷ୍ଟ ପ୍ରୋବାବଲି ଓଡ଼ିଶାର ମୁଁ ଯେତେଦୂର ଜାଣିଛି, it is the first anthology film ଯେଉଁଟାକି ହଲ୍ ରିଲିଜ୍ ହେବାକୁ ଯାଉଛି। ୟା ପୂର୍ବରୁ ଆନ୍ଥୋଲୋଜି ଫିଲ୍ମ ହେଇଛି, ବଟ୍ ହଲ୍ ଫିଲ୍ମ ପାଇଁ ହେଇନି। ଜେନେରାଲି ଆନ୍ଥୋଲୋଜି ଫିଲ୍ମକୁ ସମସ୍ତେ OTT ପ୍ଲାଟଫର୍ମର ଗୋଟେ ବେସ୍ ବୋଲି କରି ରଖିଦେଇଛନ୍ତି। ଏଇଟା ଗୋଟେ ସାହସ ନୁହେଁ, ଦୁଃସାହସର କଥା। ଅନୁପମ ଚିନ୍ତା କଲେ ଯେ ଯଦି ଆମେ ଏଟାକୁ ଅଡ଼ିଏନ୍ସଙ୍କ ପାଖକୁ ନ ନେଇକି ଯିବା ଟୁୱାର୍ଡ଼ସ୍ ହଲ୍, ଆମେ ଜାଣିବା କେମିତି ଏଇଟା ବିଜନେସ୍ କରିବ କି ନାହିଁ? ଆଣ୍ଡ ଓଡ଼ିଶାର ଯାହା ଅବସ୍ଥା ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ଇନଭେଷ୍ଟମେଣ୍ଟର ଆଣ୍ଡ ରିଟର୍ଣ୍ଣର, ଆନ୍ଥୋଲୋଜି ଫିଲ୍ମ ମାନେ ଯଦି ଆମେ କାମ କରିଗଲା, ଦେନ୍ ଆମର ବହୁତ ଗୁଡ଼ିଏ ସହଜ ହେଇଯିବ ମେକର୍ସଙ୍କ ପାଇଁ କାମ। ଆଣ୍ଡ ସେଥିପାଇଁ ଆମେ ବହୁତ ହୋପଫୁଲ୍ ଅଛୁ ଯେ ଲୋକଙ୍କୁ ଭଲ ଲାଗୁ। ବହୁତ ସୁନ୍ଦର ବନେଇଛନ୍ତି ଫିଲ୍ମଟି। ମୁଁ ଗୋଟେ ଗୀତଟେ ଲେଖିଛି ଏଥିରେ, "ମୋତେ ତୋ ଆଖିର ଲୁହ କରିଦେ"। ଶ୍ରୀକାନ୍ତ ପଣ୍ଡା ତାର ମ୍ୟୁଜିକ୍ ଡିରେକ୍ଟର। ପାର୍ଥ ଏବଂ ଶ୍ରଦ୍ଧାଙ୍କ ଉପରେ ପିକ୍ଚରାଇଜ୍ ହେଇଛି। ଲୋକଙ୍କୁ ଭଲ ଲାଗୁଛି। I am so happy.
ତ୍ରିକନ୍ୟାରେ ଗୋଟେ ନୂଆ କଥା ହେଇଛି ଯେ ଗୋଟାଏ ସିନେମାରେ ତିନୋଟି କାହାଣୀ।
ତ ତିନୋଟି କାହାଣୀରେ ତିନୋଟି କନ୍ୟା ଅଛନ୍ତି, ସେଥିପାଇଁ ତ୍ରିକନ୍ୟା ତା ନାଁ ଦେଇଛନ୍ତି। ତ ଆମ ସମାଜରେ ନାରୀର ଯାହା ଦାୟିତ୍ୱ, ନାରୀର କର୍ତ୍ତବ୍ୟ, ନାରୀର ମହତ୍ତ୍ୱ, ଏସବୁ କଥା ଆମେ ଜାଣୁ, କିନ୍ତୁ ଅନେକ ସମୟରେ ଆମ ପରିସ୍ଥିତି, ପରିବେଶ ବା ଆମ ଭାବନା, ଚିନ୍ତା, ବ୍ୟସ୍ତତା ଭିତରେ ଆମେ ତାକୁ ଗୁରୁତ୍ୱ ଦେଉନା। ତ ଏ ତିନିଟି ଯାକ ଗପରେ ନାରୀର ମହନୀୟତା, ନାରୀର ଦାୟିତ୍ୱ, ନାରୀର ଉପସ୍ଥିତି, ଏମିତି ଅନେକ କଥାକୁ ଧରିକି ସେ କରିଛନ୍ତି। ତେବେ ଯେଉଁ ଦର୍ଶକ ଦେଖିବେ, ମୁଁ ପ୍ରଥମରୁ କହିଛି ସେ ଜଣେ ସିରିୟସ୍ ଫିଲ୍ମ ମେକର୍, ଯେଉଁ ଦର୍ଶକ ଦେଖିବେ ନିଶ୍ଚିତ ଭାବରେ ଯେଉଁ କଥା ଗୁଡ଼ାକୁ ସିଏ ଛାଡ଼ି ଦେଉଥିବେ ବା ଦେଖିବାକୁ ଚାହୁଁନଥିବେ ବା ସେ ବାବଦରେ ଆଲୋଚନା କରିବାକୁ ଚାହୁଁନଥିବେ, ତାହା ତାଙ୍କ ମୁଣ୍ଡକୁ ନିଶ୍ଚୟ ଆସିବ। ଆପଣଙ୍କ ଚାରିପାଖରେ ସେ ଘଟଣା ଘଟୁଛି, କିନ୍ତୁ ତାକୁ ଫିଲ୍ମରେ ଗୋଟେ ଅନ୍ଧାର ଘରେ ଆପଣଙ୍କୁ ସେଇ ଘଟଣାର ସବୁ ଦିଗକୁ ଦେଖାଇବାର ପ୍ରୟାସ କରିଛନ୍ତି।